अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, କାନ୍ଦନି ମାମା, ମାମା।
ଇଏ ତ ଗୋଟେ ଛୋଟ ପିଲାର କାନ୍ଦିବା ଶବ୍ଦ। ତାମାନେ ମୋ ସନ୍ଦେହ ଏକଦମ ଠିକ। ସେମାନେ ଗୋଟେ ଛୋଟ ଛୁଆକୁ କିଡନାପ କରି ଆଣି ଏଇଠି କୋଉଠି ରଖିଛନ୍ତି। ନାଇଁ, ମତେ ଯାଇ ସେମାନଙ୍କୁ ଧରିବାକୁ ହବ। ହଁ, ଯେମିତି ବି ହଉ ଧରିବାକୁ ହବ।
କିଛି ବି ହବନି, କିଛି ବି ହବନି।
ଭାଇ, ଭାଇ, ବଂଶୁ ମାମା ବହୁତ ଡରି ଯାଇଛନ୍ତି, ସେଥିପାଇଁ କାନ୍ଦୁଛନ୍ତି। ଭାଇ ଚାଲ, ତାଙ୍କୁ ଏଠୁ ଆମେ ଜଲ୍ଦି ନେଇ ଘରକୁ ଯିବା। ଏଠି ବେଶୀ ସମୟ ରହିବା ତାଙ୍କ ପାଇଁ ଠିକ୍ ନୁହେଁ।
ମାମା, ମାମା, ଚାଲ ଚାଲ ଘରକୁ ଯିବା। କିଛି ବି ହବନି ମାମା, ମାମା, କିଛି ବି ହବନି ମାମା, ଚାଲ ଚାଲ ଘରକୁ ଯିବା।
ଗାଡ଼ି ଶବ୍ଦ, ଏ ଶବ୍ଦ ତ ଘର ଆଗ ପଟରୁ ଶୁଣାଯାଉଛି। ତାମାନେ ସେ କିଡନାପର ଆଉ ଛୁଆଟାକୁ ନେଇ ପଳେଇ ଯିବାକୁ ଚେଷ୍ଟା କରୁନାହାନ୍ତି ତ? ନାଇଁ, ମତେ ଯାଇ ଦେଖିବାକୁ ହବ। ଇଏ ତ ସେଇ ଗାଡ଼ି ଯୋଉଟା ମୁଁ ସେଦିନ ରାତିରେ ଆମ ହୋଟେଲ ଆଗରେ ଦେଖିଥିଲି, ଆଉ ତାପରେ ଜାଣିଥିଲି ଯେ ଏଇଟା ବିଷ୍ଣୁଙ୍କ ଗାଡ଼ି ବୋଲି। ଆଉ ମତେ ଯାହା ଲାଗୁଛି ବିଷ୍ଣୁ ନିଜେ ଏ ଗାଡ଼ି ଏବେ ଡ୍ରାଇଭ୍ କରିକି ଯାଉଛନ୍ତି। ତାହେଲେ କ'ଣ ବିଷ୍ଣୁ ସେ ଝିଅର କିଡନାପ କରିଛନ୍ତି? ମୁଁ ତ ଏକଥା ଭାବି ବି ପାରୁନି। ବିଷ୍ଣୁ ନିଜର କୋଉ ସ୍ୱାର୍ଥ ପାଇଁ ଏତେ ତଳକୁ ଖସି ପାରିଲେ କେମିତି? ନା, ମୁଁ ଏଇଟା ଆଶା କରିନଥିଲି। ବିଷ୍ଣୁଙ୍କଠୁ ମୁଁ ଏଇଟା କେବେ ବି ଆଶା କରିନଥିଲି। ମୁଁ ଜାଣିଛି ଏଠି ଯାହା ବି ସବୁ କ୍ରାଇମ୍ ହଉଛି ସେଥିରେ ବିଷ୍ଣୁ ବି ସାମିଲ ଅଛନ୍ତି, ଆଉ ତାଙ୍କ ଭଳି ସେ ଦେବରାଜ ମାନସିଂ ବି କିଛି କମ୍ ନୁହନ୍ତି। ସିଏ ବି ପରଦା ପଛରେ ରହି ଅନେକ କ୍ରାଇମ୍ କରୁଛନ୍ତି, କିନ୍ତୁ ମତେ ସେସବୁ ବନ୍ଦ କରିବାକୁ ହବ। ସେମାନଙ୍କ ଅଜାଣତରେ ତାଙ୍କ ସାମ୍ନାକୁ ନ ଆସି ତାଙ୍କ ଭଳି ଅନ୍ୟାୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଲଢ଼ିବାକୁ ହବ। ସାଧାରଣ ଲୋକମାନଙ୍କ ଉପରେ ସେମାନେ ଯୋଉ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି, ଯେମିତି ହେଲେ ସେଥିରେ ଲଗାମ ଦବାକୁ ହବ। ହଁ, ଲଗାମ ଦବାକୁ ହବ।
ଜାଣିଛୁ, ମୁଁ ମୋ ଫ୍ରେଣ୍ଡ ବଂଶୁର ଫୋନ୍ଟା କାର୍ ଭିତରେ ପକେଇ ଦେଇଛି ବୋଲି ସେଇଟା ତ ମୁଁ ପୋଲିସକୁ କହିଦେଇଛି। ସେ କିନ୍ତୁ ଟ୍ରାକ୍ କରିକି ବଂଶୁକୁ ପାଇଲେ କି ନାହିଁ ମୁଁ ଜାଣିନି। ବଂଶୁ ଏବେ କେମିତି ଅଛନ୍ତି, ସେ ଫେରିଲେ କି ନାହିଁ ମୁଁ କେମିତି ଜାଣିବି? ନା ନା, ମାମାକୁ କହିବାକୁ ହବ। ସେ କେମିତି ଘରକୁ ଆସିଲେ ମୁଁ ବଂଶୁ ବିଷୟରେ ସବୁ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।